ଗଣେଶଙ୍କ ଭଳି ସେତେବେଳେ ଆମେ ବୁଦ୍ଧିଜୀବୀ ବିଘ୍ନ ବିନାଶକ ବନିପାରିବା, ଯେତେବେଳେ ଆମ ନିକଟକୁ ଅନେକ କିଛି ସମସ୍ୟା, ଅନେକ କଥା ବା ଅନ୍ୟର କଥାକୁ ଶୁଣି ତାକୁ ଯେତେବେଳେ ଆମ ନିଜ ଭିତରେ ଆମେ ଗ୍ରହଣ କରିବା, ଅନ୍ୟ ପାଖରେ ପହଞ୍ଚେଇବା ନାହିଁ, ତ ସେତେବେଳେ ଆମେ ଗୋଟିଏ ଗୋଟିଏ ଗଣେଶଙ୍କ ଭଳି ବିଶାଳ ବୁଦ୍ଧିଜୀବୀ ବନିପାରିବା। ତେଣୁ ଭଗବାନ ମଧ୍ୟ କହିଛନ୍ତି, ଇଏ ସଂସାରରେ ଯଦିଓ ଗୋଟିଏ ଜ୍ଞାନବାନ, ବୁଦ୍ଧିବାନ ହେଇ ଗଢ଼ି ଉଠିବାର ଅଛି, ତାହେଲେ ସବୁକିଛି ଭିତରେ ରହି ମଧ୍ୟ ଆମକୁ ସବୁକିଛି ନିଜର କଲ୍ୟାଣ, ଅନ୍ୟର କଲ୍ୟାଣ ପାଇଁ ତାକୁ ଆମ ଭିତରେ ରଖିବା। କିନ୍ତୁ ଆଜି ଆମେ ଭଗବାନ କହିବା କଥାକୁ କାଟି, ଯଦିଓ କାହାଠାରୁ ଆମେ 5 ମିନିଟର କଥା ଶୁଣିଛନ୍ତି, ତାକୁ ଆମେ 10 ମିନିଟ ବସି ଏକ୍ସପ୍ଲେନ୍ କରି ଅନ୍ୟମାନଙ୍କ ପାଖରେ ଶୁଣାଉଛନ୍ତି। ତେଣୁ ଭଗବାନ କହିଛନ୍ତି, ଇଏ ତିନ ପର, ଇଏ ତିନୋଟି ପରକୁ କାଟି ଗୋଟିଏ ପର ଯୋଡ଼ିବା ଦରକାର। ତିନୋଟି ପର ଅର୍ଥାତ୍ ଇଏ ପର ଚିନ୍ତନ, ପର ଦର୍ଶନ, ପର ନିନ୍ଦା, ଇଏ ତିନୋଟି ପରକୁ କାଟି ଏକ ପର ଯୋଡ଼ିବା, ଯାହାକୁ ପରୋପକାରୀ କୁହାଯାଏ। ପରର ଉପକାର କରିବା, ଅନ୍ୟର ଉପକାର କରିବା, ଅନ୍ୟର କଲ୍ୟାଣ କରିବା, ତାହେଲେ ଯାଇ ଆମେ ସେଇ ବିଘ୍ନ ବିନାଶକ ଗଣପତି ଗଣେଶ ଦେବଙ୍କ ଭଳି ବନିପାରିବା। ତାପରେ ଦେଖାଯାଇଛି ଗଣେଶଙ୍କ ହାତରେ ଏକ ଡୋରି ବାନ୍ଧିବାର ଦେଖାଯାଇଛି। ତ ବାସ୍ତବରେ ଗଣେଶଙ୍କ ହାତରେ ସେ ଡୋରି କାହିଁକି ବନ୍ଧା ଯାଇଛି? ଡୋରିର ପ୍ରତୀକ କ'ଣ? ସିଏ ଡୋର ହେଉଛି ଏକ ପ୍ରେମର ଡୋର, ପ୍ରେମର ବନ୍ଧନ। ଅର୍ଥାତ୍ ଗଣେଶ ସଦା ସର୍ବଦା ନିଜ ପିତା ଶ୍ରୀ ଶିବ ପରମାତ୍ମାଙ୍କ ସହିତ ପ୍ରେମର ଡୋରରେ, ପ୍ରେମର ବନ୍ଧନରେ ବାନ୍ଧି ହେଇଥିଲେ। ତେଣୁ ଭଗବାନ କହୁଛନ୍ତି, ଆମେ ସେତେବେଳେ ସେ ଗଣପତିଙ୍କ ଭଳି ବନିପାରିବା ଯେତେବେଳେ ଆମେ ସେ ପ୍ରେମର ବନ୍ଧନ, ଯେତେବେଳେ ଆମେ ସେଇ ସ୍ନେହର ବନ୍ଧନରେ ଭଗବାନଙ୍କ ସହିତ ବାନ୍ଧି ହେବା। ଗଣେଶଙ୍କ ହାତରେ ଏକ ମୋଦକ ଅର୍ଥାତ୍ ଲଡୁର ଚିତ୍ର ଦେଖାଯାଇଛି। ବାସ୍ତବରେ ତାଙ୍କ ହାତରେ କ'ଣ ସେ ଲଡୁ ଥିଲା? କିନ୍ତୁ ଏ ଚିତ୍ର ଦେଖେଇବାର ତାତ୍ପର୍ଯ୍ୟ ଏହା ଯେ ସେ ଏକତାର ଏକ ପ୍ରତୀକ ଅଟନ୍ତି ବା ମିଠା ମଧୁ ସ୍ନେହର ଏକ ପ୍ରତୀକ ଅଟନ୍ତି। ଯେମିତି ଗୋଟିଏ ଲଡୁ ବନେଇବା ପାଇଁ ହେଲେ ଆମକୁ ସୁଜି, ଅଟା, ଚିନି, କାଜୁ ଇଏ ସମସ୍ତ ପ୍ରକାର ଜିନିଷର ଆବଶ୍ୟକତା ପଡ଼ିଥାଏ, ତାହେଲେ ଯାଇ ଆମେ ଏକ ଲଡୁ ବନେଇ ପାରିଥାନ୍ତି। ସମସ୍ତଙ୍କ ସହଯୋଗରେ ଏକ ମିଠା ବନିଥାଏ। କିନ୍ତୁ ସବୁକିଛି ଥିଲେ ମଧ୍ୟ ଯଦିଓ ଲଡୁ ବନେଇବା ପାଇଁ ଚିନି ନାହିଁ, ମିଠା ନାହିଁ, ତାହେଲେ ସେ ଲଡୁ, ସେ ମିଠା ବନିପାରିବ ନାହିଁ। ସମସ୍ତଙ୍କର ପ୍ରିୟ ବନିବା ପାଇଁ ହେଲେ ଦୁଇଟି ଶକ୍ତିର ଆବଶ୍ୟକତା, ଏକତା ଏବଂ ମିଠା ବା ମଧୁରତାର ଆବଶ୍ୟକତା ଅଟେ। ଇଏ ଦୁଇଟି ଶକ୍ତି ଆଧାରରେ ଆମେ ସମସ୍ତଙ୍କର ପ୍ରିୟ ପାତ୍ର ବନିପାରିବା ବା ଏକ ସଂସାରର ପ୍ରିୟ ପାତ୍ର ବନିବା ପାଇଁ ହେଲେ ସମସ୍ତଙ୍କର ସହଯୋଗର ଆବଶ୍ୟକତା। ତେଣୁକରି କୁହାଯାଇଛି, ସର୍ବକା ସହଯୋଗ ସେ ସୁଖମୟ ସଂସାର। ଏ ସଂସାରକୁ ଯଦି ଆମେ ଏକ ସୁଖମୟ ହିସାବରେ ଗଢ଼ି ଉଠିବା ପାଇଁ ଚାହୁଁଛନ୍ତି, ସଂସାରରେ ଯଦିଓ କିଛି ମିଠାସକୁ ଅନୁଭବ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯଦିଓ ଆମେ ସେ ଏକତା ଆଉ ମଧୁରତା ଏ ଦୁଇଟି ଗୁଣକୁ ଆମ ଜୀବନରେ ଧାରଣ କରିବା, ତାହେଲେ ଆମେ ସେଇ ଲଡୁ, ସେ ମୋଦକର ଏକ ପ୍ରତୀକ ବନିପାରିବା।
ଆଉ ଲଡୁ ମୋଦକ ସେତେବେଳେ ବାଣ୍ଟିଥାନ୍ତି ଯେତେବେଳେ ଗୋଟିଏ ମନୁଷ୍ୟ କୌଣସି କ୍ଷେତ୍ରରେ ସକ୍ସେସଫୁଲ ହେଇଥାଏ ବା ଖୁସିର ପ୍ରତୀକ ହିସାବରେ ସିଏ ଲଡୁ ବା ମୋଦକକୁ ଆମେ ବାଣ୍ଟିଥାନ୍ତି। ତେଣୁ ଏକତା ଆଉ ସହଯୋଗର କ'ଣ ଆବଶ୍ୟକତା, ଯେମିତି ୟା ଉପରେ ମୁଁ ଆପଣମାନଙ୍କୁ ଏକ କାହାଣୀ ଶୁଣେଇବି। ଯଦିଓ ଆମେ ଇଏ ପାପୁଲିକୁ ଏକ ରାଜା ହିସାବରେ ପରିଗଣିତ କରିବା, ଆଉ ଇଏ ପାଞ୍ଚ ଆଙ୍ଗୁଠି ଯଦି ଏକ ପ୍ରଜା ଅଟନ୍ତି, ଦିନେ ଇଏ ରାଜା ଇଏ ପାଞ୍ଚ ପ୍ରଜାଙ୍କୁ ପଚାରିଲେ ଯେ ତୁମକୁ କୌଣସି କାମ କରିବା ପାଇଁ ହେଲେ କାହାର ସହଯୋଗର ଆବଶ୍ୟକତା ଅଟେ ନା ନାହିଁ? ତ ପ୍ରଥମ ପ୍ରଜା ଏ ବୃଦ୍ଧାଙ୍ଗୁଳି କହିଲା, ମୁଁ ସମସ୍ତ ଆଙ୍ଗୁଠିଠୁ ସମସ୍ତ ରାଜାଙ୍କ ଠାରୁ ମୋଟା ଅଟେ, ମୋତେ କାହାର ସହଯୋଗର ଆବଶ୍ୟକତା ନାହିଁ, ମୁଁ ଯେକୌଣସି ବି କାର୍ଯ୍ୟ ମୁଁ ଏକା କରିପାରିବି। ନେକ୍ସଟ ଦ୍ୱିତୀୟ ଆଙ୍ଗୁଠି, ୟାକୁ ଯେତେବେଳେ ଇଏ ପ୍ରଜାଙ୍କୁ ଯେତେବେଳେ ମହାରାଜ ପଚାରୁଛନ୍ତି, ତ ସିଏ କହିଲା, ମୁଁ ହେଉଛି ଏକତାର ସୂଚକ। ଯେତେବେଳେ କୌଣସି ଦଳ, କୌଣସି ସଂଗଠନ ଏକତା ଆଡ଼କୁ ସୂଚକ କରେ ତ ମୋତେ ବ୍ୟବହାର କରିଥାନ୍ତି। ଇଏ କଥା ଏଇ ଆଙ୍ଗୁଠି କହୁଛି। ତେଣୁ ମୋତେ କାହାର ସହଯୋଗ ଆବଶ୍ୟକତା ନାହିଁ। ନେକ୍ସଟ ଇଏ ମଝି ଆଙ୍ଗୁଠିକୁ ରାଜା ଯେତେବେଳେ ପଚାରିଲେ ତମର କାହାର ସହଯୋଗ ଆବଶ୍ୟକତା, ତ ସିଏ କହିଛି ଯେ ମୁଁ ସମସ୍ତ ପ୍ରଜାମାନଙ୍କ ଠାରୁ ଲମ୍ବା ଅଟେ, ମୋତେ ଅନ୍ୟ କୌଣସି ପ୍ରଜାର ସହଯୋଗର ଆବଶ୍ୟକତା ନାହିଁ, ମୁଁ ଯେକୌଣସି ବି କାର୍ଯ୍ୟ ଏକା କରିପାରିବି। ନେକ୍ସଟ ଇଏ ରିଙ୍ଗ ଫିଙ୍ଗରକୁ ଯେତେବେଳେ ପଚରାଯାଇଛି, ସିଏ କହିଛି ଯେ ଜଣେ ବିଘ୍ନରୁ ପାର ହେବା ପାଇଁ ହେଲେ ମୋ ଦ୍ୱାରା ନବଗ୍ରହର ମୁଦିକୁ ପିନ୍ଧେଇଥାନ୍ତି, ତେଣୁ ମୋତେ ମଧ୍ୟ କାହାର ସହଯୋଗର ଆବଶ୍ୟକତା ନାହିଁ। ଯେତେବେଳେ ଶେଷରେ ରାଜା ଇଏ ଲାଷ୍ଟ ଅଙ୍ଗୁଠିକୁ ପଚାରିଛନ୍ତି, ତୁମର କାହାର ସହଯୋଗର ଆବଶ୍ୟକତା ଅଟେ ନା ନାହିଁ, ତ ସିଏ ଇଏ ଲାଷ୍ଟ ଆଙ୍ଗୁଠି ଉତ୍ତର ଦେଇଛି ଯେ ଯେତେବେଳେ କୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ଉଠେଇଛନ୍ତି ତ ମୋର ସହଯୋଗରେ ହିଁ ଉଠେଇଛନ୍ତି, ତେଣୁ ମୁଁ ବି କମ୍ ନୁହେଁ, ତେଣୁ ମୋତେ କାହାର ସହଯୋଗର ଆବଶ୍ୟକତା ନାହିଁ। ତେଣୁ ପାଞ୍ଚ ଜଣ ଯାକ ପ୍ରଜା ନିଜ ନିଜ ବଡ଼ିମା ଦେଖେଇ କହିଲେ ଆମକୁ କାହାର ସହଯୋଗ ଆବଶ୍ୟକତା ନାହିଁ। କିନ୍ତୁ ରାଜା ପରୀକ୍ଷା କରିବା ପାଇଁ କହିଲେ, ପାଞ୍ଚ ଜଣ ଯାକ ପ୍ରଜା ମୋତେ ପାଞ୍ଚଟି ଲଡୁ ବନେଇକି ଦେବ ଏକୁଟିଆ, କାହାର ସହଯୋଗର ଆବଶ୍ୟକ ନ ନେଇ, କାହାର ସହଯୋଗ ନ ନେଇ ମୋତେ ପାଞ୍ଚ ଜଣ ପାଞ୍ଚଟି ଲଡୁ ବନେଇକି ଦେବ। କିନ୍ତୁ ଗୋଟିଏ ଆଙ୍ଗୁଠି ଦ୍ୱାରା ତ ଆମେ ଗୋଟିଏ ଲଡୁ କେବେ ବି ବନେଇ ପାରିବା ନାହିଁ। ଲଡୁ ସେତେବେଳେ ବନିପାରିବ ପାଞ୍ଚ ଜଣଙ୍କର ସହଯୋଗ ଆଧାରରେ। ତେଣୁ ଏକତା ହିଁ ପ୍ରତ୍ୟେକର ଆଧାର ଅଟେ। ଏକତା ଆଧାରରେ ଆମେ ଏ ସଂସାରରେ, ମଧୁରତା ଆଧାରରେ ଏ ସଂସାରରେ ଆଗକୁ ଅଗ୍ରସର କରିପାରିବା, ନିଜ ଜୀବନରେ ଏକ ସୁଖ ଉପଲବ୍ଧି କରିପାରିବା। ତାପରେ ଦେଖାଯାଇଛି ଗଣେଶଙ୍କର ବାହନ ହିସାବରେ ମୂଷାକୁ ଦେଖାଯାଇଛି। ତାର ତାତ୍ପର୍ଯ୍ୟ କ'ଣ? ଅର୍ଥାତ୍ ଭଗବାନ କହିଛନ୍ତି ମୂଷା ଏଭଳି ଏକ ଜୀବ ଅଟେ ଯିଏକି ଆମ ସମସ୍ତଙ୍କର ମୂଲ୍ୟବାନ କ'ଣ, ସେ ଜିନିଷର ମହତ୍ଵକୁ ନ ବୁଝି ସିଏ ତାର ଟିକ୍ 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 କରି କାଟିବାରେ ଲାଗିଯାଏ। ପୁଣି ବି ଗଣେଶ ତାକୁ ତାର ବାହନ ବନେଇବାର ତାତ୍ପର୍ଯ୍ୟ ଏହା, ମୂଷା ଅବିବେକ ହେଲେ ମଧ୍ୟ ଇଏ ସଂସାରକୁ ଆମ ନିକଟକୁ ଏଭଳି ଅବିବେକ ଭଳି କେତେ ମାନବ କେତେ ପରିସ୍ଥିତି ଆସିଲେ ମଧ୍ୟ ଆମ ନିଜକୁ ଗୋଟିଏ ଗୋଟିଏ ବିବେକବାନ ବନି ଆମେ ସେ ଅବିବେକତା ଉପରେ ବିଜୟ ପ୍ରାପ୍ତ କରିବା ଦରକାର। ତାହେଲେ ଯାଇ ଆମେ ଗୋଟିଏ ବିଘ୍ନ ବିନାଶକ ଗଣେଶ ବନିପାରିବା। ତେଣୁ ଏଭଳି ଭାବରେ ଗଣେଶଙ୍କ ପାଖରେ ଅନେକ ଗୁଣ, ଅନେକ ମହିମା ରହିଛି। ତେଣୁକରି ଗଣେଶଙ୍କୁ ଏକ ଶ୍ରେଷ୍ଠ ଦେବ, ଶ୍ରେଷ୍ଠ ତା ହିସାବରେ ଦେଖାଯାଇଛି। ତେଣୁ ଗଣେଶଙ୍କର ନାମ ଆଗରେ ଶ୍ରୀ ଶବ୍ଦ ଲାଗିଛି। ଯେକୌଣସି ଜିନିଷ ବା ଯେକୌଣସି ବ୍ୟକ୍ତିଙ୍କ ଆଗରେ ଶ୍ରୀ ଲାଗିଥାଏ, ତାର ଭିତରେ କିଛି ଶ୍ରେଷ୍ଠତା ଥାଏ। ଯେମିତି ଶ୍ରୀଲକ୍ଷ୍ମୀ, ଶ୍ରୀ ନାରାୟଣ, ଶ୍ରୀ ଜଗନ୍ନାଥ, ଶ୍ରୀ ଗଣେଶ, ସେଭଳି ଶ୍ରୀଫଳକୁ ମଧ୍ୟ ଏକ ଶ୍ରୀ ରୂପରେ ଦେଖାଯାଇଛି। ଅର୍ଥାତ୍ ସେଇ ଶ୍ରୀଫଳକୁ ମଧ୍ୟ ଆମେ ଏକ ଶ୍ରେଷ୍ଠ ପୂଜା କାର୍ଯ୍ୟରେ ହିଁ ବ୍ୟବହାର କରିଥାନ୍ତି। ତେଣୁ ତାକୁ ଏକ ଶ୍ରେଷ୍ଠ ଫଳ ହିସାବରେ ମଧ୍ୟ ଦେଖାଯାଇଛି। ଏଭଳି ଭାବରେ ଗଣେଶଙ୍କର ଅନେକ ଆଧ୍ୟାତ୍ମିକ ରହସ୍ୟ ରହିଛି। ତା ସଙ୍ଗେ ସଙ୍ଗେ ଗଣେଶଙ୍କ ପାଖରେ ଏକ ସ୍ୱସ୍ତିକ ଚିତ୍ରର ଦେଖାଯାଇଛି। ସ୍ୱସ୍ତିକା ଚିତ୍ରର ତାତ୍ପର୍ଯ୍ୟ, ଯାହାକୁ ଶୁଭ ଲାଭର ଚିତ୍ର କୁହାଯାଏ। ଆଉ ଏଇ ଚିତ୍ରକୁ ବିଶେଷ ଆମେ ବିବାହ ମହୋତ୍ସବ କିମ୍ବା ମାଙ୍ଗଳିକ କାର୍ଯ୍ୟରେ ବ୍ୟବହାର କରିଥାନ୍ତି। ଆଉ ଦୋକାନ ଉଦ୍ଘାଟନ ବା ଦୋକାନର ପୂଜା କ୍ଷେତ୍ରରେ ଆମେ ଏ ସ୍ୱସ୍ତିକା ଚିତ୍ରକୁ ବ୍ୟବହାର କରିଥାନ୍ତି। ଆଉ ଯାହାର ନାମ ଶୁଭ ଲାଭର ଚିତ୍ର ବା ସ୍ୱସ୍ତିକା ଚିତ୍ର ରଖାଯାଏ। ସ୍ୱସ୍ତିକା ମାନା ସୁ ଅସ୍ତି, ଯାହା ଅଛି ଭଲ, ଯାହା ହେଉଛି ଭଲ। ସଂସାରରେ ଯାହା ବର୍ତ୍ତମାନ ହେଉଛି ଭଲ, ଯାହା ହେବାକୁ ଯାଉଛି ମଧ୍ୟ ଭଲ, ଯାହା ହେଇଗଲା ମଧ୍ୟ ଭଲ। ସଂସାରରେ କୌଣସି ବି ପରିସ୍ଥିତି ଯଦି ଆମ ନିକଟକୁ ଆସୁଛି, ସଂସାରରେ ଯଦିଓ କୌଣସି ପରିସ୍ଥିତି ଆମ ନିକଟକୁ ଆସୁଛି, ଯଦି ଆମେ କଲ୍ୟାଣର ଭାବନା, ଭଲ ଭାବନା ରଖି ଆଗେଇ ଯିବା, ତାହେଲେ ଆମେ ସେ ଗଣେଶଙ୍କ ଭଳି ଏକ ବିଘ୍ନ ବିନାଶକ ବନିପାରିବା। ଗଣେଶଙ୍କ ନିକଟକୁ କେତେ ବି ପରିସ୍ଥିତି ଆସୁ, କ'ଣ ବି ଆସୁ, ସେ ବିଘ୍ନ ଉପରେ ବିଘ୍ନକୁ ବିନାଶ କରି ତା ଉପର ସେ ବିଜୟ ପ୍ରାପ୍ତ କରି ଆଗେଇ ଯାଉଥିଲେ। ଠିକ୍ ସେଭଳି ଭଗବାନ ମଧ୍ୟ କହୁଛନ୍ତି, ଗଣେଶଙ୍କ ଭଳି ସେତେବେଳେ ଆମେ ଏକ ବିଘ୍ନ ବିନାଶକ ବନିବା, ଆମ ନିକଟକୁ କେତେ ବି ପରିସ୍ଥିତି ସମସ୍ୟା ଆସୁ, ସେଇ ସମସ୍ୟାକୁ ସମସ୍ୟା ରୂପ ନ ଭାବି ଯଦି କଲ୍ୟାଣର ଭାବନା ରଖି ଆଗେଇ ଯିବା, ତାହେଲେ ଆମେ ଏକ ବିଘ୍ନ ବିନାଶକ ସେଇ ଗଣପତି ଗଣେଶଙ୍କ ଭଳି ବନିପାରିବା। ତେଣୁ ମୁଁ ଆପଣମାନଙ୍କୁ ଏହା ଉପରେ ଏକ ଛୋଟ କାହାଣୀ ଶୁଣେଇ ଆଜିର ବକ୍ତବ୍ୟକୁ ଶେଷ କରିବା ପାଇଁ ଚାହୁଁଛି। ତ ଯେମିତି ଜଣେ ରାଜା ଆଉ ଜଣେ ମନ୍ତ୍ରୀ ଥିଲେ। ରାଜା ଆଉ ମନ୍ତ୍ରୀ ଯେଉଁଆଡ଼େ ବି ଯାଆନ୍ତି, ଦୁଇ ଜଣ ଯାକ ସାଙ୍ଗ ହେଇ ଯାଆନ୍ତି। ରାଜା ମନ୍ତ୍ରୀ ଉଭୟ ପ୍ରତ୍ୟେକ ଦିନ ଜଙ୍ଗଲକୁ ଯାଆନ୍ତି ଶିକାର କରିବା ପାଇଁ। କିନ୍ତୁ ଦିନେ ରାଜା ଏମିତି କୌଣସି କାମ କରୁ କରୁ ରାଜାଙ୍କର ଇଏ କାଣି ଆଙ୍ଗୁଠିଟି ଖଣ୍ଡିଆ ହେଇଯାଇଛି। ତ ସେଇ ସମୟରେ ମନ୍ତ୍ରୀ ମହୋଦୟ କହିଲେ, ମହାରାଜ, ଯାହା ହେଇଛି ଭଲ ହେଇଛି, ଯାହା ହେଇଛି କଲ୍ୟାଣ ହିଁ ହେଇଛି। ତ ସେତେବେଳେ ଇଏ ଶବ୍ଦଟି ରାଜାଙ୍କର ଦିଲକୁ ବହୁତ ବାଧିଛି, ରାଜାଙ୍କର ହୃଦୟକୁ ବହୁତ କଷ୍ଟ ଦେଇଛି। ତେଣୁ ରାଜା ସଙ୍ଗେ ସଙ୍ଗେ ରାଗିଯାଇ ମନ୍ତ୍ରୀକୁ ନେଇ ଜେଲ୍ ଭିତରେ ଭରି ଦେଇଛନ୍ତି। ତାପରେ ଏମିତି ନୁହେଁ ଯେ ସଂସାରରେ କିଏ କାହା ବିନା ଅଚଳ ଅଟନ୍ତି, କାହା ବିନା କାହାର କାମ ଅଟକିଯାଏ, ତାହା ନୁହେଁ। ରାଜା ଯେତେବେଳେ ଫେରି ଆସିଛନ୍ତି ଜେଲରୁ, ସେ ତା ପରଦିନ ରାଜା ଜଙ୍ଗଲକୁ ଯାଇଛନ୍ତି ଶିକାର କରିବା ପାଇଁ। ରାଜା ଯେଉଁଦିନ ଏକାଟିଆ ଜଙ୍ଗଲକୁ ଯାଇଛନ୍ତି, ସେଇଦିନ ଆଦିବାସୀମାନଙ୍କର ଏକ ବଳିଦାନର
ଜ୍ଞାନରେ ରହିଲେ, ଜ୍ଞାନରେ ଚାଲିଲେ, ଜ୍ଞାନରେ ରହିଲେ, ଜ୍ଞାନରେ ଚାଲିଲେ, ସବୁ ତ ବଦଳି ଯିବ ଭାଇ, ସବୁ ତ ବଦଳି ଯିବ। ଈଶ୍ୱରଙ୍କ ସେବା କରିବାକୁ ତୁମ ମନ ସଦା ଚାହୁଁଥିବ, ହୋ ମନ ସଦା ଚାହୁଁଥିବ। ଜ୍ଞାନରେ ରହିଲେ, ଜ୍ଞାନରେ ଚାଲିଲେ, ଜ୍ଞାନରେ ରହିଲେ, ଜ୍ଞାନରେ ଚାଲିଲେ, ସବୁ ତ ବଦଳି ଯିବ ଭାଇ, ସବୁ ତ ବଦଳି ଯିବ।
ନିଜର ସଭିଏଁ ନିଜର ଭାବିଲେ ପାଇବ ଭଲ। କଣ୍ଟାର ଡାଳକୁ ଛୁଇଁ ଦେଲେ ତୁମେ, ସେଥିରେ ଫୁଟିବ ଫୁଲ। ନିଜର ନିଜର ସଭିଏଁ ନିଜର ଭାବିଲେ ପାଇବ ଭଲ। କଣ୍ଟାର ଡାଳକୁ ଛୁଇଁ ଦେଲେ ତୁମେ, ସେଥିରେ ଫୁଟିବ ଫୁଲ। ନିଜେ ତ ହସିଲେ ଆନ ଓଠେ ତୁମେ, ହସ ହୋଇ ଝରୁଥିବ, ଓ ହସ ହୋଇ ଝରୁଥିବ। ଜ୍ଞାନରେ ରହିଲେ, ଜ୍ଞାନରେ ଚାଲିଲେ, ଜ୍ଞାନରେ ରହିଲେ, ଜ୍ଞାନରେ ଚାଲିଲେ, ସବୁ ତ ବଦଳି ଯିବ ଭାଇ, ସବୁ ତ ବଦଳି ଯିବ। ଈଶ୍ୱରଙ୍କ ସେବା କରିବାକୁ ତୁମ ମନ ସଦା ଚାହୁଁଥିବ, ହୋ ମନ ସଦା ଚାହୁଁଥିବ, ହୋ ହସ ହୋଇ ଝରୁଥିବ, ହୋ ସବୁ ତ ବଦଳି ଯିବ।
ସେହି ପଦଯାତ୍ରୀଗଣ ଜାରକା ଅତିକ୍ରମ କରି ପହଞ୍ଚିଲେ ଯାଜପୁର ରୋଡ ସହରରେ। ସ୍ୱାଗତ ପରେ ଆୟୋଜିତ ସାଧାରଣ ସଭାରେ ସ୍ୱପରିବର୍ତ୍ତନରେ ବିଶ୍ୱ ପରିବର୍ତ୍ତନ ସମ୍ଭବ, ଏହି ଆଶା ସମସ୍ତଙ୍କ ଅନ୍ତମନରେ ଜାଗୃତ କରାଯାଇପାରିଥିଲା ଓ ଉପସ୍ଥିତ ଜନସାଧାରଣଙ୍କୁ ନିଶାମୁକ୍ତି ହେବାର ଶପଥ ପାଠ କରାଯାଇଥିଲା। କଟକରୁ କଲିକତା ପଦଯାତ୍ରୀଗଣ ଯାଜପୁର ରୋଡ ପରେ ବାରିକପୁର, ଭଦ୍ରକ, ବାସୁଦେବପୁରରେ ପରମାତ୍ମା ସନ୍ଦେଶ ପ୍ରଦାନ କରି ପଦଯାତ୍ରୀ ପହଞ୍ଚିଥିଲେ ବାଲେଶ୍ୱରର ସୋର ସହରରେ। ସ୍ୱାଗତ ପରେ ସାଧାରଣ ସଭାରେ ପଦଯାତ୍ରୀଙ୍କ ମର୍ମସ୍ପର୍ଶ ଆହ୍ୱାନ ଯୁବାବର୍ଗଙ୍କୁ ପ୍ରେରଣା ଦେଇଥିଲା ଗଠନମୂଳକ କାର୍ଯ୍ୟ କରିବା ପାଇଁ। କଟକରୁ କଲିକତା ପଦଯାତ୍ରୀଗଣ ପଦାର୍ପଣ କଲେ ବାଲେଶ୍ୱର ସହରରେ। ଦୂରକୁ ଅଭିନନ୍ଦନ ଜଣାଇ ପାଛୋଟି ନେଉଥିଲେ ଭାଇ ଭଉଣୀମାନେ। ସ୍ଥାନୀୟ ITI ପିଲାମାନଙ୍କୁ ଗଠନମୂଳକ କାର୍ଯ୍ୟ ସହ ଜୀବନରେ ସଦାଚାରୀ, ଶ୍ରେଷ୍ଠାଚାରୀ ଓ ମିତବ୍ୟୟ ହେବା ପାଇଁ ଶିକ୍ଷା ପ୍ରଦାନ କରାଯାଇଥିଲା। ସେବା କେନ୍ଦ୍ରର ଶ୍ରେଣୀଗୃହରେ ଆୟୋଜିତ ହୋଇଥିଲା ସାଧାରଣ ସେବା, ଯେଉଁ ସେବାର ପରିବାର, ସମାଜ ଓ ରାଷ୍ଟ୍ର ଗଠନରେ ଯୁବାବର୍ଗଙ୍କ ଭୂମିକା ବିଷୟରେ ଆଲୋକପାତ କରାଯାଇଥିଲା।